ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ନେଇ ଆମେ ଆଲୋଚନା କରିବା, ଯାହାକି ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦରକାର ପଡ଼ିବ। ତାହା ସହିତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହୁଅନ୍ତି, ଯେମିତି OTET ହଉ, CTET ହଉ, ଦେନ୍ ବ୍ୟାଙ୍କିଙ୍ଗ ହଉ, ରେଲୱେ ହଉ, ତ ଏଇସବୁ ଏକ୍ଜାମ୍ ଗୁଡ଼ାକ ପାଇଁ ଯେଉଁମାନେ ପ୍ରିପେୟାର ହୁଅନ୍ତି, ତ ଆଜିର ଏଇ ଟପିକ୍ଟା ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପଡ଼ିବ। ଠିକ୍ ଅଛି, ତ ଆଜିର ଟପିକ୍ରେ ଆମେ କ'ଣ ପଢ଼ିବା? ଆଜି ପଢ଼ିବା ଇନ୍ ସେଣ୍ଟର ବା ଅନ୍ତଃକେନ୍ଦ୍ର, ତାପରେ ସର୍କ୍ୟୁମ୍ ସେଣ୍ଟର ବା ପରିକେନ୍ଦ୍ର, ତାପରେ ପଢ଼ିବା ଅର୍ଥୋ ସେଣ୍ଟର ବା ଲମ୍ବ କେନ୍ଦ୍ର ବା ଲମ୍ବ ବିନ୍ଦୁ, ତାପରେ ପଢ଼ିବା ଆମେ ସେଣ୍ଟ୍ରୋଇଡ୍ ବା ଭର କେନ୍ଦ୍ର। ତ ଏ ସମ୍ପୂର୍ଣ୍ଣ ବିଷୟ ଆଜି ଆଲୋଚନା କରିବା। ତ ଏଗୁଡ଼ାକ ପ୍ରାୟତଃ ମଲ୍ଟିପୁଲ୍ କ୍ୱେଶ୍ଚନରେ ଏଗୁଡ଼ାକ ସବୁ ପରୀକ୍ଷାରେ ଆସିଥାଏ। ତ ଆଜି ମୁଁ ତୁମକୁ ପୁରାପୁରି କନସେପ୍ଟ କ୍ଲିୟର କରିଦେବି। ଠିକ୍ ଅଛି, ତ ଯେଉଁମାନେ ଆର ପୂର୍ବ ଭିଡ଼ିଓ ଦୁଇଟି ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ଗୋଟିଏ ଥିଲା ଜ୍ୟାମିତିର ମୌଳିକ ଧାରଣା, ଆଉ ଗୋଟିଏ ଥିଲା ତ୍ରିଭୁଜ ଉପରେ ପୁରା ସମ୍ପୂର୍ଣ୍ଣ ମୁଁ ଆଲୋଚନା କରିଥିଲି। ତ ଯେଉଁମାନେ ଏ ଦୁଇଟା ଭିଡ଼ିଓ ଦେଖିନାହ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ତାର ଅଛି, ତ ତୁମେ ସେ ଦୁଇଟା ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବ। ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ପ୍ରଥମେ ଆମେ ଆଲୋଚନା କରିବା ଇନ୍ ସେଣ୍ଟର ବା ଅନ୍ତଃକେନ୍ଦ୍ର। ଠିକ୍ ଅଛି, ତ ଇନ୍ ସେଣ୍ଟର ବା ଅନ୍ତଃକେନ୍ଦ୍ର କ'ଣ ଦେଖ ପିଲେ। ତ ଦେଖ ଏଇଠି କ'ଣ ଅଛି, ଦେଖ ମୁଁ ତ୍ରିଭୁଜ ଅଙ୍କନ କରିସାରିଛି। ଏଠି ABC ତ୍ରିଭୁଜରେ କ'ଣ ଅଛି ଦେଖ, ଏଇ ଯେଉଁ ତିନିଟା କୋଣ ଅଛି, angle A, angle B, angle C। ଠିକ୍ ଅଛି, ଏଇ ତିନିଟା କୋଣକୁ କ'ଣ କରାଯାଇଛି ନା ସବୁଯାକ କୋଣକୁ ସମଦ୍ୱିଖଣ୍ଡ କରାଯାଇଛି। ଏଠି କ'ଣ କରାଯାଇଛି? କୋଣକୁ ସମଦ୍ୱିଖଣ୍ଡ କରାଯାଇଛି। ତ ଏଇ ଯେଉଁ କୋଣ ଗୁଡ଼ିକର ସମଦ୍ୱିଖଣ୍ଡକ ଯେଉଁ ରେଖାଖଣ୍ଡ ଗୁଡ଼ାକ ଆସିଲା, ତ ସେଇ ରେଖାଖଣ୍ଡ ଗୁଡ଼ାକ ଯେଉଁଠି ଛେଦ କରୁଛନ୍ତି, ତ ତାକୁ କୁହାଯାଏ କ'ଣ? ଇନ୍ ସେଣ୍ଟର ବା ଅନ୍ତଃକେନ୍ଦ୍ର। ତ ଏଇଠି ଆମେ କ'ଣ ଜାଣିଲେ ଯେ କୋଣମାନଙ୍କର ସମଦ୍ୱିଖଣ୍ଡକର ଛେଦବିନ୍ଦୁ। ତ ଲେଖିଦେଉଛି ମୁଁ ଏଠି, କୋଣମାନଙ୍କର ସମଦ୍ୱିଖଣ୍ଡକ ରେଖାଖଣ୍ଡର ଛେଦବିନ୍ଦୁ, ରେଖାଖଣ୍ଡର ଛେଦବିନ୍ଦୁ। ଠିକ୍ ଅଛି, ତ ଯେଉଁ ଜାଗାରେ ଛେଦ କରିବ ତାକୁ କୁହାଯିବ ଇନ୍ ସେଣ୍ଟର ବା ଅନ୍ତଃକେନ୍ଦ୍ର। ଠିକ୍ ଅଛି, ତ ଦେଖ ଏଇଠି ଦେଖ ଏଙ୍ଗେଲ ଏ ଥିଲା, ଏଙ୍ଗେଲ ଏ କୁ ସମଦ୍ୱିଖଣ୍ଡ କରାଗଲା। ତ ଏଇ ଯେଉଁ ସମଦ୍ୱିଖଣ୍ଡକ ଯେଉଁ ରେଖାଖଣ୍ଡଟା ଆସିଲା କ'ଣ ଏଇ, ତ ଏଇଠି ଆସି ଛେଦ କଲା, ତ ବିସିକୁ ଆସି ଇରେ ଛେଦ କଲା। ସେମିତି ଏଇଠି ବି କୁ ଯେଉଁ ସମଦ୍ୱିଖଣ୍ଡ କରାଗଲା, ଦେଖ ସମଦ୍ୱିଖଣ୍ଡ କରାଯାଇଛି, ତ ଏଇ ଯେଉଁ କୋଣର ସମଦ୍ୱିଖଣ୍ଡ ହେଲା ପରେ କ'ଣ ଆସିଲା? ଏଇ ଯେଉଁ BF ଆସିଲା, ବର୍ତ୍ତମାନ ସେ ଏସି କୁ ଏଫ୍ରେ ଛେଦ କଲା। ସେମିତି ଏଙ୍ଗେଲ ସି କୁ ସମଦ୍ୱିଖଣ୍ଡ କରିବାରୁ କ'ଣ CD ହେଲା, ଯାହାକି AB କୁ ଆସିକିରି ଡିରେ ଛେଦ କଲା। ତ ପରସ୍ପର ଏ ଯେଉଁ ଏଇ BF ଆଉ CD ଏ ସବୁ ଯାକ କେଉଁଠି ଛେଦ କଲେ? ଓରେ ଛେଦ କଲେ। ତ ବର୍ତ୍ତମାନ ଏଇ ଓଟାକୁ କୁହାଯିବ ଅନ୍ତଃକେନ୍ଦ୍ର ବା ଇନ୍ ସେଣ୍ଟର। ଠିକ୍ ଅଛି, ଏଇଠି ଆଉ ଗୋଟେ ଜିନିଷ ଦେଖ ପିଲେ, ଏଇ ଯେଉଁ ସେଣ୍ଟର, ଏ ସେଣ୍ଟର ସ୍ପେଲିଂଟା ଭଲ ଭାବରେ ଦେଖ ପିଲେ, CENTER। ପ୍ରାୟତଃ ପିଲାମାନେ କନଫ୍ୟୁଜ୍ ପଡ଼ନ୍ତି ଏଇ ଯେଉଁ ସେଣ୍ଟର CENTER ଆଉ ଗୋଟେ CENTRE, ଏ ଦୁଇଟା ୱାର୍ଡ଼କୁ ନେଇ ବହୁତ କନଫ୍ୟୁଜ୍ ପଡ଼ନ୍ତି। ତ ଏଇ ଦୁଇଟା ୱାର୍ଡ଼କୁ ମଧ୍ୟ ମୁଁ ତୁମର କନଫ୍ୟୁଜ୍କୁ କ୍ଲିୟର କରିଦେବା ପାଇଁ ଚାହେଁ। ଦେଖ ପିଲେ, ଏଇ ଯେଉଁ CENTER ଏଇଟା କେଉଁଠି ବ୍ୟବହାର ହୁଏ? ତ ପ୍ରଥମେ ଜାଣି ରଖ ପିଲେ, କୌଣସି ଜିନିଷର ଯଦି ମଧ୍ୟବିନ୍ଦୁ କୁହାହେବ, ଠିକ୍ ଅଛି, ମିଡିଲ୍ ଅଫ୍ ସମଥିଙ୍ଗ, ତ ସେଇଠି ଆମେ କ'ଣ କରିପାରିବା? ଏଇ ଯେଉଁ CENTERଟାକୁ ବ୍ୟବହାର କରିବା ସେଠି। ବୁଝା ପଡ଼ୁଛି? ସେଇଠି ଆମେ କ'ଣ କରିପାରିବା? ERକୁ ବ୍ୟବହାର କରିପାରିବା। ଯେମିତି ମିଡିଲ୍ ଅଫ୍ ଏ ସର୍କଲ୍, ବୁଝା ପଡ଼ୁଛ? ତ ସେଇଟା ହେବ ସେଣ୍ଟର, କେନ୍ଦ୍ରବିନ୍ଦୁ ଯେଉଁଟା ଆମେ କହୁଥିଲେ। ଠିକ୍ ଅଛି, ଯେତେବେଳେ ବୃତ୍ତର କେନ୍ଦ୍ରବିନ୍ଦୁ ଆମେ ବାହାର କରିବା, ଠିକ୍ ଅଛି, ଆକୁ କ'ଣ କୁହାଯିବ? ଆକୁ ଏଠି ସେଣ୍ଟର କୁହାଯିବ, CENTER କୁହାଯିବ। ବୁଝା ପଡ଼ୁଛି? କୌଣସି ବି ଜିନିଷର ମଧ୍ୟବିନ୍ଦୁ କୁହାଯିବ। ଠିକ୍ ଅଛି, ତ ସେଇଠି ଆମେ ସେଣ୍ଟର ଏ ୱାର୍ଡ଼ଟା ଆମେ ବ୍ୟବହାର କରିବା, ER ଲଗାଇ ପାରିବା। ବୁଝା ପଡ଼ୁଛି? ଏବେ ଆସିଲା CENTRE କୋଉଠି ଲଗେଇବା? ଠିକ୍ ଅଛି, ଏଇଟା ଆମେ କୋଉଠି ଲଗେଇ ପାରିବା? ଦେଖ ପିଲେ, କୌଣସି ଅର୍ଗାନାଇଜେସନ୍ ହଉ, ବୁଝିଲା, ମାନେ ସଂସ୍ଥା ଗୁଡ଼ିକ, ତ ସେଇଠି ଆମେ କ'ଣ କରିପାରିବା? ଏଇ ଯେଉଁ ଆର୍ ଇଟା ଲଗେଇ ପାରିବା। କୌଣସି ସଂସ୍ଥା, ଠିକ୍ ଅଛି, ଯେମିତି ଆମର କୋଚିଂ ସେଣ୍ଟର ହଉ, ଯେମିତି ସର୍ଭିସିଂ ସେଣ୍ଟର ହଉ, ଯେମିତି କ୍ଲିନିକାଲ ସେଣ୍ଟର ହଉ, ଠିକ୍ ଅଛି, ଏଇ ଜାଗାରେ ଆମେ କ'ଣ କରିପାରିବା? ଆର୍ ଇ ଲଗେଇ ପାରିବା। ଠିକ୍ ଅଛି, ଏଇଟା ପ୍ରାୟତଃ ପିଲାମାନଙ୍କର କନଫ୍ୟୁଜ୍ ଆସେ, ତେଣୁ ଏଇଟାକୁ ମୁଁ ତୁମକୁ କ୍ଲିୟର କରିଦେଲି। ତ ବୁଝା ପଡ଼ିଲା? ତ ଏବେ ଆମେ ଯାହା ବି ଆମେ ପଢ଼ିବା ବର୍ତ୍ତମାନ, ଇନ୍ ସେଣ୍ଟର ପଢ଼ିବା, ସର୍କ୍ୟୁମ୍ ସେଣ୍ଟର ପଢ଼ିବା, ଅର୍ଥୋ ସେଣ୍ଟର ପଢ଼ିବା, ତ ଏ ସବୁ ଗୁଡ଼ାକରେ ଆମେ ER ହିଁ ବ୍ୟବହାର କରିବା। ବୁଝା ପଡ଼ୁଛି? ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଇନ୍ ସେଣ୍ଟର ବା ଅନ୍ତଃକେନ୍ଦ୍ର।
ତ ସମସ୍ତଙ୍କୁ ବୁଝା ପଡ଼ିଲା? ଏବେ ଦେଖ, ଆଉ ଗୋଟେ କଥା ପିଲେ ମୁଁ କହି ରଖୁଛି ଏଇଠି, ଯେଉଁ ଏଇଠି ବର୍ତ୍ତମାନ ଯେଉଁ କୋଣ ଗୁଡ଼ିକର ସମଦ୍ୱିଖଣ୍ଡକ ଯେଉଁ ରେଖାଖଣ୍ଡ ଗୁଡ଼ାକ ପରସ୍ପରକୁ ଓରେ ଛେଦ କଲା, ବର୍ତ୍ତମାନ କ'ଣ ହେବ ପିଲେ? ଏଇ ଯେଉଁ ଦେଖୁଛ ନା, ଏଇ ଯେଉଁ OD ଆସିଲା, OE ଆସିଲା, OF ଆସିଲା, ଏ ସବୁ ଗୁଡ଼ାକର ଦୈର୍ଘ୍ୟ ସମାନ ହେବ। ଅର୍ଥାତ୍ କ'ଣ ଆମେ ଜାଣିଲେ ନା OD equal to OE then OF। ବୁଝା ପଡ଼ୁଛି ସମସ୍ତଙ୍କୁ? ତ ଏ ତିନିଟା ପରସ୍ପର ସମାନ ହେଇଯିବେ। ଠିକ୍ ଅଛି? ଏଇ ଯେଉଁ ତିନିଟା OD, ଦେଖ ଏଇଟା OD ଆଉ OE ଆଉ OF, ଏ ତିନିଟା ପରସ୍ପର ସମାନ ହେଇଯିବେ। ଯଦି ଏ ତିନିଟାର ଦୈର୍ଘ୍ୟ ସମାନ ହେଲା, ତାହେଲେ ମନେ ରଖ ପିଲେ, ଏଇ ଯେଉଁ OD, OE, F ଏ ତିନିଟାକୁ ଆମେ ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନେଇକି ଆମେ ଯଦି ଗୋଟେ ବୃତ୍ତଟିଏ କରିଦେବା, ତାହେଲେ ମଧ୍ୟ ଇଏ ଠିକ୍ ହେବ। ବୁଝା ପଡ଼ୁଛି? ଦେଖ, ଆମେ ଏଠି ଯଦି ଗୋଟେ ବୃତ୍ତଟି ଅଙ୍କନ କରିବା, ଆନୁମାନିକ ମୁଁ ବୃତ୍ତଟି ଅଙ୍କନ କରୁଛି। ଠିକ୍ ଅଛି? ତ ଏ ବୃତ୍ତର କେନ୍ଦ୍ରବିନ୍ଦୁ ହେଇଯିବ ଓ। ଠିକ୍ ଅଛି? ଏ ଯେଉଁ OD, OE, OF ଏ ତିନିଟା ହେଇଯିବେ ବୃତ୍ତର ବ୍ୟାସାର୍ଦ୍ଧ। ତ ଏଇ ଯେଉଁ ବୃତ୍ତର ବର୍ତ୍ତମାନ ସ୍ପର୍ଶକ କିଏ କିଏ ହେଲା? AB, BC, AC, ଏଇ ବୃତ୍ତର ସ୍ପର୍ଶକ ତିନୋଟି ହେଇଗଲା। ତ ବୁଝା ପଡ଼ିଲା ସମସ୍ତଙ୍କୁ ଇନ୍ ସେଣ୍ଟର ବା ଅନ୍ତଃକେନ୍ଦ୍ର? ଏବେ ଆମେ ଆଲୋଚନା କରିବା ସର୍କ୍ୟୁମ୍ ସେଣ୍ଟର ବା ପରିକେନ୍ଦ୍ର। ସର୍କ୍ୟୁମ୍ ସେଣ୍ଟର ବା ପରିକେନ୍ଦ୍ର କ'ଣ? ଦେଖ ପିଲେ, ଏଇଠି କ'ଣ କରାଯାଇଛି? ଏଇଠି ଯେମିତି ଆମେ କୋଣର ସମଦ୍ୱିଖଣ୍ଡକ ବାହାର କରୁଥିଲେ, ଏଇଠି ସେମିତି ଆମେ ବାହୁର ସମଦ୍ୱିଖଣ୍ଡ କାଢ଼ିବା। ତ ତାର ତିନିଟା ବାହୁ ଅଛି। ଦେଖ, ମୁଁ ଏଠି GHI ତ୍ରିଭୁଜ ନେଇଛି। ତ ଏଇଠି ତିନିଟା ବାହୁ କ'ଣ କ'ଣ ଅଛି? ଗୋଟେ ଅଛି GH ଅଛି, ଆଉ ଗୋଟେ HI ଅଛି, ଆଉ ଗୋଟେ GI ଅଛି। ତ ଏ ତିନିଟା ବାହୁର ଯଦି ଆମେ ସମଦ୍ୱିଖଣ୍ଡକ ବାହାର କରିବା, ଯେମିତି କ'ଣ ଅଛି, ପ୍ରଥମେ ଆମେ GH ଯଦି ଦେଖିବା, GH ର ସମଦ୍ୱିଖଣ୍ଡକ ଏଠି ବାହାର କରାଯାଇଥିଲା। ଠିକ୍ ଅଛି? ଆକୁ ସମଦ୍ୱିଖଣ୍ଡ କରାଯାଇଛି। ଦେଖୁଛ, ଦୁଇଟି ଏପଟେ ଗୋଟେ ଚାପ, ଦୁଇଟା ଚାପ ଏପଟେ ଅଙ୍କନ କରାଗଲା, ଏପଟେ ଚାପ ଅଙ୍କନ କରାଗଲା, ତାର ସମଦ୍ୱିଖଣ୍ଡ ବାହାରିଲା। ଠିକ୍ ଅଛି? ଏଇ ଯେଉଁ ସମଦ୍ୱିଖଣ୍ଡ ଆକୁ କୋଉଠି ଛେଦ କଲା? ବର୍ତ୍ତମାନ ଆର ମଧ୍ୟବିନ୍ଦୁ ବାହାରିଲା କ'ଣ? ଜେ। ଏଠି ସମଦ୍ୱିଖଣ୍ଡକ ଲମ୍ବ, ଏଇଟା ଲମ୍ବ ବି ହେଇପାରିବ, ଏଠି 90 ଡିଗ୍ରୀ ଆସିବ। ଠିକ୍ ଅଛି? ତ ସେମିତି ଆମେ HI ର କ'ଣ ଅଛି, HI କୁ ମଧ୍ୟ ସମଦ୍ୱିଖଣ୍ଡ କରିବାରୁ ଏଇଟା ଆସିଲା, ତାର କେ ବିନ୍ଦୁ ଆସିଲା। ସେମିତି ଏଇଟା ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଆଣିବାରୁ କ'ଣ ହେଲା? ଇଏ ଏଲ୍ ବିନ୍ଦୁ ଆସିଲା ଏଠି। ଠିକ୍ ଅଛି? ଏ ସବୁ ଯାକ ଯେତେବେଳେ ପରସ୍ପରକୁ ସଂଯୋଗ କରାଗଲା, ତ ସେ କ'ଣ ଛେଦ କଲା? ଓ ଜାଗାରେ ଆସିକିରି ଛେଦ କଲା। ତ ବର୍ତ୍ତମାନ ଏଇ ଯେଉଁ ଓ ବିନ୍ଦୁଟାକୁ କୁହାଯିବ ସର୍କ୍ୟୁମ୍ ସେଣ୍ଟର ବା ପରିକେନ୍ଦ୍ର। ବୁଝା ପଡ଼ିଲା? ତ ଗୋଟେ ତ୍ରିଭୁଜର ଯଦି ତିନୋଟି ଯାକ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଯଦି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ତାକୁ କୁହାଯିବ କ'ଣ? ସର୍କ୍ୟୁମ୍ ସେଣ୍ଟର ବା ପରିକେନ୍ଦ୍ର। ବୁଝା ପଡ଼ୁଛି? ତ ଏଇଠି ମଧ୍ୟ ମୁଁ ଲେଖି ରଖୁଛି ପିଲେ। ଏଇଠି ଯେମିତି ଆମେ କ'ଣ କରିଥିଲେ, କୋଣମାନଙ୍କର ସମଦ୍ୱିଖଣ୍ଡକ ରେଖାଖଣ୍ଡର ଛେଦ ବିନ୍ଦୁ, ତ ଏଇଠି ଆମେ କରିବା କ'ଣ? ବାହୁମାନଙ୍କର ସମଦ୍ୱିଖଣ୍ଡକ ରେଖାଖଣ୍ଡର ଛେଦ ବିନ୍ଦୁ। ତ ଲେଖିବା କ'ଣ? ବାହୁମାନଙ୍କର ସମଦ୍ୱିଖଣ୍ଡକ ରେଖାଖଣ୍ଡର ଛେଦବିନ୍ଦୁ। ଠିକ୍ ଅଛି? ଏଠି ଯେମିତି ଛେଦବିନ୍ଦୁ ଆସିଲା କ'ଣ? ଓ। ତ ୟାକୁ କୁହାଯିବ ସର୍କ୍ୟୁମ୍ ସେଣ୍ଟର ବା ପରିକେନ୍ଦ୍ର। ବୁଝା ପଡ଼ୁଛି ସମସ୍ତଙ୍କୁ? ତ ଏଇଠି ଦେଖ ପିଲା, ଆମେ କ'ଣ କରିଥିଲେ? OD equal to OE equal to OF ଆସିଥିଲା। କିନ୍ତୁ ଏଇଠି କ'ଣ ହେବ ପିଲେ? ଏଇଠି ଦେଖ, ଏଇଠି କ'ଣ ଅଛି? ଏଇ ଯେଉଁ OG equal to OH equal to OI ହେଇଯିବ। କ'ଣ ହେଇଯିବ ଏଇଠି ନା OG equal to OH equal to OI ହେଇଯିବ। ଅର୍ଥାତ୍ ଏଇ ଯେଉଁ ବାହୁ ଆସିଲା, ଦେଖୁଛ ନା, ଏଇଟା ୟାର ଏଇ ରେଖାଖଣ୍ଡଟା, ଏଇଟା ଆଉ ଏଇଟା, ଏ ତିନିଟା ପରସ୍ପର ସମାନ ହେଇଯିବେ। କେଉଁଠି? ସର୍କ୍ୟୁମ୍ ସେଣ୍ଟର ବା ପରିକେନ୍ଦ୍ରରେ। ଯଦି ଏଇ ତିନିଟା ଯଦି ସମାନ ହେଇଗଲେ, ତାହେଲେ ଆମେ କ'ଣ କରିବା? ଏ ଯେଉଁ OH କ'ଣ OG, OH, OI, ଏଇ ତିନିଟାକୁ ଆମେ କ'ଣ କରିବା? ବୃତ୍ତର ବ୍ୟାସାର୍ଦ୍ଧ ନେଇକି ଆମେ ଏଇଠି ଗୋଟେ ବୃତ୍ତଟି ଅଙ୍କନ କରିପାରିବା। ତ ଆନୁମାନିକ ମୁଁ ଏଇଠି ବୃତ୍ତଟି ଅଙ୍କନ କରୁଛି। ତ ଆନୁମାନିକ ଏ ପ୍ରକାର ଗୋଟେ ବୃତ୍ତଟି ଆମେ ଅଙ୍କନ କରିପାରିବା। ଠିକ୍ ଅଛି? ଏଇ କେନ୍ଦ୍ରଟାକୁ କୁହାଯିବ ସର୍କ୍ୟୁମ୍ ସେଣ୍ଟର ବା ପରିକେନ୍ଦ୍ର। ତମେ ଯଦି ଠିକ୍ ରାକୁ ଯଦି ଅଙ୍କନ କରିପାରିବ, ତାହେଲେ ଓ ବିନ୍ଦୁ ଯେଉଁଠିକି ଆସିଲା, ତମେ ସେଠି ଯଦି କମ୍ପାସରେ ମନେ ରଖି ତମେ କ'ଣ ଏଇ GHI କୁ ଯଦି ତାର ଚାପ ସମାନ କରି ଯଦି ଟାଣିବ, ତାହେଲେ ଗୋଟେ ବୃତ୍ତଟିଏ ହେଇପାରିବ। ତ ଆଶା କରୁଛି ସମସ୍ତଙ୍କୁ ବୁଝିଲା। ତ ଏବେ ଆମେ ଆଲୋଚନା କରିବା ଅର୍ଥୋ ସେଣ୍ଟର ଆଉ ସେଣ୍ଟ୍ରୋଇଡ୍ କ'ଣ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଅର୍ଥୋ ସେଣ୍ଟର। ଅର୍ଥୋ ସେଣ୍ଟର ବା ଲମ୍ବ କେନ୍ଦ୍ର ବା ତାକୁ ଲମ୍ବ ବିନ୍ଦୁ ମଧ୍ୟ କୁହାଯାଉଛି। ଠିକ୍ ଅଛି? ତ ଅର୍ଥୋ ସେଣ୍ଟର ବା ଲମ୍ବ କେନ୍ଦ୍ର ବା ଲମ୍ବ ବିନ୍ଦୁ କ'ଣ? ଦେଖ, ଏଇଠି ମୁଁ ବୃତ୍ତ ଅଙ୍କନ କରିସାରିଛି। ତ ଦେଖ, ଏଇଠି କ'ଣ ନା ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଲମ୍ବମାନଙ୍କର ଛେଦ ବିନ୍ଦୁ ହେଉଛି ଅର୍ଥୋ ସେଣ୍ଟର ବା ଲମ୍ବ କେନ୍ଦ୍ର ବା ଲମ୍ବ ବିନ୍ଦୁ। ଠିକ ଅଛି। କ'ଣ ନା ଶୀର୍ଷ ବିନ୍ଦୁରୁ ଦେଖ, ଏଇଠି ଯେଉଁ ତ୍ରିଭୁଜ ଅଛି, MNO ତ୍ରିଭୁଜ ଅଛି, ତ ତାର MNO ତିନିଟା ହେଉଛି ତାର ଶୀର୍ଷ ବିନ୍ଦୁ। ତ ଏଇ ଶୀର୍ଷ ବିନ୍ଦୁ ମାନଙ୍କ ଠାରୁ ବିପରୀତ ବାହୁ ପ୍ରତି ଯେଉଁ ଲମ୍ବ ଅଙ୍କନ କରାଯିବ, ତିନୋଟି ଲମ୍ବ ଅଙ୍କନ କରାଯିବ, ସେଇ ଲମ୍ବମାନଙ୍କର ଛେଦ ବିନ୍ଦୁ ହେଉଛି ଅର୍ଥୋ ସେଣ୍ଟର। ବୁଝା ପଡ଼ିଲା ପିଲେ? ଦେଖ, ଏଇଠି ଏମ୍ ବିନ୍ଦୁ ଅଛି, ଶୀର୍ଷ ବିନ୍ଦୁ ହେଲା ଏମ୍। ଠିକ ଅଛି। ତ ଏଇଠୁ ତାର ବିପରୀତ ବାହୁ କି ଅଛି? ଏନ୍ ଅଛି। ତ ଏନ୍ ପ୍ରତି ଯେଉଁ କ'ଣ ଯେଉଁ ଲମ୍ବଟା ଅଙ୍କନ କରାଯିବ, ଲମ୍ବ ବା ଉଚ୍ଚତା ଇଏ। ଠିକ ଅଛି। ତ ଏମାନଙ୍କର ଯେମିତି ଏଇଟା କ'ଣ MR ହେଲା, ତାପରେ କ'ଣ NS ହେଇପାରିବ ଏମ୍ ଉପରେ, ସେମିତି MN ଉପରେ କ'ଣ OQ ହେବ। ତ ଏ ତିନୋଟି ଯାକ ଲମ୍ବର ଛେଦ ବିନ୍ଦୁ ହେଉଛି ଅର୍ଥୋ ସେଣ୍ଟର ବା ଲମ୍ବ କେନ୍ଦ୍ର ବା ଲମ୍ବ ବିନ୍ଦୁ। ବୁଝା ପଡ଼ିଲା? ତ ଏଇଠି ମଧ୍ୟ ମୁଁ ଲେଖି ରଖୁଛି ଯେ କ'ଣ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି କ'ଣ ଏଇଟା ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବମାନଙ୍କର ଛେଦ ବିନ୍ଦୁ। ଠିକ ଅଛି। ତ ଆକୁ କୁହାଯିବ ଅର୍ଥୋ ସେଣ୍ଟର ବା ଲମ୍ବ କେନ୍ଦ୍ର ବା ଲମ୍ବ ବିନ୍ଦୁ। ବୁଝା ପଡ଼ୁଛି? ତ ଏଇଠି ଦେଖ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଁ ତୁମକୁ କହି ରଖୁଛି ପିଲେ। ଏଇଠି କ'ଣ ହବ ନା ଏଇ ଯେଉଁ ଅର୍ଥୋ ସେଣ୍ଟରଟା ବାହାରିଲା, ବୁଝା ପଡ଼ୁଛି? ଏଇ ଯେଉଁ ଅର୍ଥୋ ସେଣ୍ଟରଟା ବାହାରିଲା, ଏଇଠି କ'ଣ ଅଛି? ପି ଅଛି। କ'ଣ ଅଛି? ବୃତ୍ତର ଭିତରେ ଅଛି। ତ ସବୁବେଳେ ବୃତ୍ତର ଭିତରେ ରହିବ ବୋଲି କିଛି ମାନେ ନୁହଁ, ବେଳେବେଳେ ବୃତ୍ତ କ'ଣ ବାହାରକୁ ମଧ୍ୟ ଆସିପାରେ। ତ କ'ଣ ଦେଖ, ଏଇଠି ମୁଁ କ'ଣ କରିଛି? ଏଇଠି ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅଙ୍କନ କରିଥିଲି। ଏଇଟା କ'ଣ ଥିଲା? ସୂକ୍ଷ୍ମକୋଣୀ ତ୍ରିଭୁଜ ଥିଲା। ବୁଝା ପଡ଼ୁଛି? ତ ଇଏ ଥିଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ଯେହେତୁ ଇଏ ସୂକ୍ଷ୍ମକୋଣୀ ତ୍ରିଭୁଜ ଥିଲା, ତେଣୁ ୟାର କ'ଣ ହେଲା? ଏ ଯେଉଁ ଅର୍ଥୋ ସେଣ୍ଟରଟା କ'ଣ ତ୍ରିଭୁଜର କ'ଣ ମଝିକୁ ପଳେଇ ଆସିଲା ବା ମଧ୍ୟବିନ୍ଦୁକୁ ପଳେଇ ଆସିଲା। ଠିକ ଅଛି। ବା ତ୍ରିଭୁଜର ଭିତରକୁ ପଳେଇ ଆସିଲା। କିନ୍ତୁ ଯଦି ଏଇ ଜାଗାରେ ଆମେ ଯଦି ଗୋଟେ ସମକୋଣୀ ତ୍ରିଭୁଜ ନେଇଥାନ୍ତେ, ଦେଖ ମୁଁ ଏଠି ସମକୋଣୀ ତ୍ରିଭୁଜ ଅଙ୍କନ କରିଛି, ତ ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ବୁଝା ପଡ଼ୁଛି? ତ ଏଇଠି କ'ଣ ହବ ନା ଯେଉଁ ସମକୋଣଟା ଆସିଥିଲା, ସେ ସମକୋଣର ଶୀର୍ଷ ବିନ୍ଦୁ ପାଖକୁ ସେ କ'ଣ ସେ ଅର୍ଥୋ ସେଣ୍ଟରଟା ପଳେଇ ଆସିବ ବା ଲମ୍ବ କେନ୍ଦ୍ର ବା ଲମ୍ବ। ବର୍ତ୍ତମାନ ଏଇଟା ହେଉଛି, ଏଇ ଏନ୍ ବିନ୍ଦୁଟା ହେଉଛି ଲମ୍ବ କେନ୍ଦ୍ର ବା ଲମ୍ବ ବିନ୍ଦୁ ବା ଅର୍ଥୋ ସେଣ୍ଟର। ବୁଝା ପଡ଼ୁଛି? ଦେଖ ଏଇଠି କ'ଣ ଅଛି? ଦେଖ, ଏମ ତିନିଟି ଯାକ ବାହୁରେ ଲମ୍ବ ଅଙ୍କନ କରିବା। ଯଦି ଏମ୍ ଅଛି ଏଠି ଶୀର୍ଷ ବିନ୍ଦୁ, ତ ଏମ୍ ବିନ୍ଦୁରୁ ଆମେ କ'ଣ କରିବା? ତାର ସମ୍ମୁଖୀନ ବାହୁ କି ଅଛି? ଏନ୍ ଅଛି। ତ ଏନ୍ ପ୍ରତି ଯଦି ଆମେ ଲମ୍ବ ଅଙ୍କନ କରିବା, ତ ଏଇଟା ହେଇଗଲା। ବୁଝା ପଡ଼ୁଛି? ଏଇଟା ହିଁ ତାର ଲମ୍ବ ହେଇଗଲା। ସେମିତି ଓଠୁ ଯଦି ଆମେ କ'ଣ ଲମ୍ବ ଅଙ୍କନ କରିବା MN ଉପରେ, ତ ଏଇଟା ଆସି କ'ଣ ଛେଦ ଆସିବ? AN ଉପରେ ଛେଦ ହେଇଯିବ। ବୁଝା ପଡ଼ୁଛି? ତ ଏମିତି ଆସିଯିବ। ଯଦି ଏମ୍ ଓଠୁ ଯଦି ଆମେ କ'ଣ କରିବା, ଯଦି ଲମ୍ବ ଅଙ୍କନ କରିବା, ଠିକ୍ ଅଛି, ଯଦି ଏଇଠୁ ଆମେ ନେବା, ତ ଏଇଠୁ ଇଏ ଆସି ଏଇଠି ଛେଦ କଲା ବା ବିପରୀତ ପଟ ମଧ୍ୟ ଏମିତି ଆସିଲେ ମଧ୍ୟ ହେଇପାରିବ। ତ ତିନି ଆଡ଼ୁ ଦେଖ ଆସିକି ଛେଦ କରୁଛି ଏହି ଏନ୍ ଉପରେ। ବୁଝା ପଡ଼ୁଛି ସମସ୍ତଙ୍କୁ? ତେଣୁ ଏହି ଏନ୍ ହେଲା ବର୍ତ୍ତମାନ ଅର୍ଥୋ ସେଣ୍ଟର ବା ଲମ୍ବ କେନ୍ଦ୍ର ବା ଲମ୍ବ ବିନ୍ଦୁ। ତ ମନେ ରଖ, ସମକୋଣୀ ତ୍ରିଭୁଜରେ ତ ଯେଉଁ କୋଣଟା ତାର ସମକୋଣ ହେଇଥିବ, ସେଇଠି ହେଇଯିବ ତାର ଅର୍ଥୋ ସେଣ୍ଟର। ବାସ୍, ଏଇ ପ୍ରକାର କୋଶ୍ଚିନ୍ ତମର କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ବୁଝା ପଡ଼ୁଛି? ତ ଏଗୁଡ଼ାକ ସମସ୍ତେ ମନେ ରଖିଥିବ। ତ ଏବେ ଦେଖିବା ଯଦି ସ୍ଥୂଳକୋଣୀ ତ୍ରିଭୁଜରେ ଥିବ, ସ୍ଥୂଳକୋଣୀ ତ୍ରିଭୁଜରେ, ବୁଝା ପଡ଼ୁଛି? ତ ସ୍ଥୂଳକୋଣୀ ତ୍ରିଭୁଜରେ କୋଉଠି ହେବ? ଏଇଠି ଯେମିତି କ'ଣ ରହିଲା? ତ୍ରିଭୁଜର ଭିତରେ ରହିଲା। ଏଇଠି କ'ଣ ହେଲା? ତାର ଉପରିସ୍ଥ ପଳେଇ ଆସିଲା। ଯେଉଁ ସମକୋଣଟା ଥିଲା, ସେ ସମକୋଣର ଶୀର୍ଷବିନ୍ଦୁ ହେଲା ତାର କ'ଣ ଅର୍ଥୋ ସେଣ୍ଟର। କିନ୍ତୁ ଏଇଠି କ'ଣ ହେବ ପିଲେ? ଏଇଠି ବର୍ତ୍ତମାନ ତ୍ରିଭୁଜର ବାହାରକୁ ପଳେଇ ଆସିବ। ଦେଖ, ବର୍ତ୍ତମାନ ଏଇଠି ଏସ୍ ହେଉଛି ତାର ଅର୍ଥୋ ସେଣ୍ଟର। କେମିତି ହେଲା ଦେଖ ପିଲେ। ପ୍ରଥମେ ମୁଁ କ'ଣ କରିବି? ଏମ୍ ବିନ୍ଦୁରୁ ମୁଁ ଅଙ୍କନ କରିବି। ଏମ୍ ବିନ୍ଦୁରୁ ଲମ୍ବ ଅଙ୍କନ କରି କାହା ଉପରେ ନା ଏନ୍ ଉପରେ। ବର୍ତ୍ତମାନ MNO ହେଉଛି କ'ଣ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। MNO ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ତ ଯଦି ମୁଁ ଏଠି ଯଦି ଲମ୍ବ ଅଙ୍କନ କଲି ପିଲେ, ଭଲ ଭାବରେ ଦେଖ ପିଲେ, ଯଦି ମୁଁ ଲମ୍ବ ଅଙ୍କନ କଲି NO ଉପରେ, ତ ଏଇଠି ଅଛି କ'ଣ ତାର ଶୀର୍ଷ ବିନ୍ଦୁ। ତ ଲମ୍ବଟା ମୁଁ ଏମିତି ଅଙ୍କନ କରିବି, 90 ଡିଗ୍ରୀ ହେବାକୁ ପଡ଼ିବ। ତ ଆସିଲା ଏଇଠି ଛେଦ କଲା, ବୁଝାପଡ଼ୁଛି? ତାକୁ ମଧ୍ୟ ମୁଁ ଜଷ୍ଟ ଆଗକୁ ମଧ୍ୟ ଆଣିଲି, ତ ଏଇଠି ଆସିଲା। ବର୍ତ୍ତମାନ ଯଦି ଏଇଠି ମୁଁ ଏମ୍ଓକୁ ଯଦି କ'ଣ ଆର ଲମ୍ବ ଅଙ୍କନ କରିବି, ଏଇଠୁ ଏମିତି ଗଲା, ତାକୁ ବିପରୀତ ପଟ ନେଲେ ମଧ୍ୟ ଏଠି ପଳେଇ ଆସିବ। ତ ସେମିତି ଓଠୁ ମଧ୍ୟ ମୁଁ ଲମ୍ବ ଅଙ୍କନ କରି କ'ଣ ହେବ? OQ ହେଇକିରି ଏଠି ଛେଦ କରେ। ତ ତିନି ଆଠୁ ଆସିକି ବର୍ତ୍ତମାନ ଏଇ ଜାଗାରେ ଛେଦ କଲା। ତେଣୁ ବର୍ତ୍ତମାନ ଏସ୍ ହେଲା ଏଇଠି କ'ଣ ଅର୍ଥୋ ସେଣ୍ଟର ବା ଲମ୍ବ କେନ୍ଦ୍ର ବା ଲମ୍ବ ବିନ୍ଦୁ। ବୁଝା ପଡ଼ୁଛି? ତ ଯଦି ସୂକ୍ଷ୍ମକୋଣୀ ଥିବ, ସୂକ୍ଷ୍ମକୋଣୀ ତ୍ରିଭୁଜ ଥିବ, ତାହେଲେ କ'ଣ ତ୍ରିଭୁଜର ଭିତରକୁ ରହିବ। ଆଉ ଯଦି ସମକୋଣୀ ତ୍ରିଭୁଜ ନେବ, ତାହେଲେ ସେ ଉପରେ ରହିବ ଶୀର୍ଷ ବିନ୍ଦୁ। ଯେଉଁଠି ଆମର ଯେଉଁ କୋଣଟା ସମକୋଣ ଥିଲା, ସେ ସମକୋଣର ଶୀର୍ଷ ବିନ୍ଦୁ ହେଇଯିବ ତାର ଅର୍ଥୋ ସେଣ୍ଟର। ଆଉ ଯଦି ଆମେ ସ୍ଥୂଳକୋଣୀ ତ୍ରିଭୁଜ ନେବା, ତାହେଲେ ସେ କ'ଣ ବାହାରକୁ ପଳେଇ ଆସିବ, ଠିକ୍ ଅଛି? ବା ବହିର୍ଦେଶରେ ସିଏ ରହିବ। ଏଇଟା ଅନ୍ତର୍ଦେଶରେ ରହିବ, ଏଇଟା ବହିର୍ଦେଶରେ ରହିବ, ଏଇଟା ଉପରିସ୍ଥ ହେବ। ବୁଝା ପଡ଼ୁଛି ସମସ୍ତଙ୍କୁ? ଏବେ ଆମେ ଶେଷ ଜିନିଷଟା ଦେଖିବା। ଶେଷ ଟପିକ୍ ଆମେ କ'ଣ ଥିଲା? ସେଣ୍ଟ୍ରୋଇଡ୍। ସେଣ୍ଟ୍ରୋଇଡ୍ ବା ଭର କେନ୍ଦ୍ର। ବୁଝା ପଡ଼ୁଛି ତ? ସେଣ୍ଟ୍ରୋଇଡ୍ ବା ଭର କେନ୍ଦ୍ର କ'ଣ ପିଲେ? ଏଇଠି ଭଲ ଭାବରେ ଦେଖ ପିଲେ, ସେଣ୍ଟ୍ରୋଇଡ୍ ବା ଭର କେନ୍ଦ୍ର ହେଉଛି ଏମାନଙ୍କର ମଧ୍ୟମାର କ'ଣ, ତିନୋଟି ଯାକ ମଧ୍ୟମାର ଛେଦବିନ୍ଦୁ ହେଉଛି ସେଣ୍ଟ୍ରୋଇଡ୍ ବା ଭର କେନ୍ଦ୍ର। ବୁଝା ପଡ଼ୁଛି ପିଲେ? ଦେଖ, ଏଇଠି କ'ଣ କରାଯାଇଛି। ଏଇଠି ଦେଖ, ଏଇଠି ପିଲେ, ଏଇଠି TUV ଅଛି ତ୍ରିଭୁଜ। TUV ତ୍ରିଭୁଜରେ କ'ଣ କରାଯାଇଛି? ତିନୋଟି ମଧ୍ୟମା ଅଙ୍କନ କରାଯାଇଛି। ମଧ୍ୟମା ବୋଲେ ତମେ ବୁଝୁଛ ପିଲେ? ଦେଖ, ଏଇଠି ମୁଁ ଆଉଥରେ ବୁଝେଇ ଦେଉଛି। ଏଠି ଗୋଟେ ତ୍ରିଭୁଜ ଅଛି, ବୁଝା ପଡ଼ୁଛି? ମଧ୍ୟମା କାହାକୁ କୁହାଯିବ? ଯଦି ମୁଁ ଏଠି ABC ତ୍ରିଭୁଜ ନେଲି, ତ ଦେଖ, ମଧ୍ୟମା କାହାକୁ କୁହାଯିବ ନା ଗୋଟେ ବାହୁ ନେବା, ସେ ବାହୁର ମଧ୍ୟବିନ୍ଦୁ, ମନେକର ଏଇଟା ଡି ହେଲା, ସେ ବାହୁର ମଧ୍ୟବିନ୍ଦୁ ସହ ତାର ବିପରୀତ ଶୀର୍ଷବିନ୍ଦୁ ସହିତ ସଂଯୋଜକ ରେଖାଖଣ୍ଡ ହେଉଛି ତାର ମଧ୍ୟମା। ତ ଏଇଠି ଏଡି ହେଲା କ'ଣ? ତାର ମଧ୍ୟମା। ତ ସେମିତି ଏଇଠି ଅଙ୍କନ କରାଯାଇଛି। ଦେଖ, ଏଇଠି UVର ସମଦ୍ୱିଖଣ୍ଡକ କ'ଣ ମଧ୍ୟବିନ୍ଦୁ ହେଉଛି ତାର ଏଠି ଏକ୍ସ ଆସିଲା। ତ ବର୍ତ୍ତମାନ ଟି କୁ ଏକ୍ସ ସହିତ ସଂଯୋଗ କଲା, ତ TX ହେଲା ଗୋଟେ ମଧ୍ୟମା। ସେମିତି UY ହେଲା ଗୋଟେ ମଧ୍ୟମା, ସେମିତି VW ହେଲା ଗୋଟେ ମଧ୍ୟମା। ତ ଏଇ ତିନୋଟି ଯାକ ମଧ୍ୟମାର ଛେଦବିନ୍ଦୁ ହେଲା କିଏ? ଓ। ବୁଝା ପଡ଼ୁଛି ସମସ୍ତଙ୍କୁ? ତ ଏଇଠି ଓ ହେଲା କ'ଣ? ସେଣ୍ଟ୍ରୋଇଡ୍ ବା ଭର କେନ୍ଦ୍ର। ତ ଏଇଠି ମଧ୍ୟ ଆମେ କ'ଣ ଲେଖିପାରିବା? କ'ଣ ଅଛି? ତ ଏଇଠି ଆମେ ଲେଖିବା କ'ଣ? ତିନୋଟି ମଧ୍ୟମାର ଛେଦବିନ୍ଦୁ। ବୁଝା ପଡ଼ୁଛି? ମଧ୍ୟମା ମାନଙ୍କର ଛେଦବିନ୍ଦୁ। ବାସ୍, ଲେଖିଦେଉଛି, ମଧ୍ୟମା ମାନଙ୍କର ଛେଦବିନ୍ଦୁ। ବାସ୍, ତାକୁ କୁହାଯିବ କ'ଣ? ସେଣ୍ଟ୍ରୋଇଡ୍ ବା ଭର କେନ୍ଦ୍ର। ବୁଝା ପଡ଼ୁଛି ସମସ୍ତଙ୍କୁ? ତ ଏଇଠି ଦେଖ, ଆଉ ଗୋଟେ କଥା ମଧ୍ୟ କହି ରଖୁଛି ପିଲେ। ଏଇଠି କ'ଣ ଅଛି ଦେଖ। ବର୍ତ୍ତମାନ ଏଇ ଯେଉଁ ଛେଦ କଲା, ବର୍ତ୍ତମାନ ଦେଖ, ଓ ଜାଗାରେ ଆସି ଛେଦ କଲା। ଏଇଠି ଭଲ ଭାବରେ ମନେ ରଖ ପିଲେ, ଏଇ ଯେଉଁ TO ଆଉ OX, ବର୍ତ୍ତମାନ ଏଇ ଯେଉଁ ମଧ୍ୟମାଟାକୁ କ'ଣ କରାଗଲା? ଏଇ ଯେଉଁ ମଧ୍ୟମାଟାକୁ ଛେଦ କଲା କ'ଣ? ଏଇ ଓ ବିନ୍ଦୁରେ ଛେଦ ହେଲା। ଏଇ ଓଟା ବର୍ତ୍ତମାନ କ'ଣ କରିବ? ଇଏ 2:1ରେ ଛେଦ କରିଦେବ। ଅର୍ଥାତ୍ ବୁଝୁଛ ନା ପିଲେ? ଏଇ ଯେଉଁ TX କ'ଣ ଛେଦ କଲା ଓରେ, ଅର୍ଥାତ୍ TO ହେଲା, OX ହେଲା। ବୁଝା ପଡ଼ୁଛି? ତ ଏଇ ଯେଉଁ TO by OX is equal କ'ଣ ହେଇଯିବ ପିଲେ? 2/1 ହେଇଯିବ। ଅର୍ଥାତ୍ ଇଏ ଦ୍ୱିଗୁଣ ହେଲା ବେଳକୁ ଇଏ ଗୋଟେ ଗୁଣ ହେଇଯିବ, ଅର୍ଥାତ୍ ଇଏ ହେଲା ଦୁଇ ହେଲା ବେଳକୁ ଇଏ ଏକ ହେଇଯିବ। ବୁଝା ପଡ଼ୁଛି ସମସ୍ତଙ୍କୁ? ତ ଇଏ 2:1ରେ ଛେଦ କରେ ସେ ସବୁ ଯାକ। ବୁଝା ପଡ଼ୁଛି? ଯେମିତି TO by OX equal କ'ଣ 2/1 ହେଲା, ସେମିତି ଏଇଠି ମଧ୍ୟ ଆହୁରି କ'ଣ କ'ଣ ହେଇପାରିବ? ଆହୁରି ମଧ୍ୟ ହେଇପାରିବ କ'ଣ? ଯେମିତି ଏଇଟା ଆମେ ଯଦି ନେବା, ଏଇଟା କ'ଣ ହେବ? UO, ଠିକ୍ ଅଛି? UO Bai କ'ଣ? OY, OY। ତ ଇଏ ମଧ୍ୟ କ'ଣ ହେବ? 2/1 ହେଇଯିବ। ବୁଝା ପଡ଼ୁଛି ସମସ୍ତଙ୍କୁ? ତ ସେମିତି ଯଦି ଆମେ କ'ଣ VW ନେବା, ତ କ'ଣ ଅଛି ଏଠି? VO। ବୁଝା ପଡ଼ୁଛି? VO by OW, ଠିକ୍ ଅଛି? OW। ତ ଇଏ ମଧ୍ୟ କ'ଣ ହେଇଯିବ? 2/1 ହେଇଯିବ। ବୁଝା ପଡ଼ୁଛି ସମସ୍ତଙ୍କୁ? ତ ଏଇଠି 2:1ରେ ପରସ୍ପରକୁ ଛେଦ କରିବେ। ଏଠି ଆଉ ଗୋଟେ କଥା ମଧ୍ୟ ମନେ ରଖ ପିଲେ। ବର୍ତ୍ତମାନ ଦେଖ, ଏଇ ଯେଉଁ ପରସ୍ପରକୁ ଛେଦ କଲେ, ଏଇଠି ଦେଖ, ତିନୋଟି ତ୍ରିଭୁଜ ଦେଖାଯାଏ। ଦେଖ ଭଲ ଭାବରେ। ତ ଏଇଠି ତିନୋଟି ତ୍ରିଭୁଜ ହେଇଗଲା। ତ ଇଏ ଗୋଟେ ତ୍ରିଭୁଜ ଅଂଶ ଆସିଲା, ଦେନ୍ ଇଏ ଗୋଟେ ଆସିଲା, ଦେଖୁଛ ନା? ଦେନ୍ ଇଏ ଗୋଟେ ଆସିଲା। ବୁଝା ପଡ଼ୁଛି? ଏଇ ଯେଉଁ ଅଂଶଟା ଦେଖୁଛ ନା, ଏଇଠି କ'ଣ କ'ଣ ଆସିଲା? ତ୍ରିଭୁଜ TOU। କ'ଣ କ'ଣ ଅଛି? ତ୍ରିଭୁଜ TOU, ଇଏ ଗୋଟେ ତ୍ରିଭୁଜ ଆସିଲା। ଆଉ ଗୋଟେ କ'ଣ ଆସିଲା? ଆଉ ଗୋଟେ ଆସିଲା OUV, ଆଉ ଗୋଟେ ଆସିଲା ତ୍ରିଭୁଜ OUV। ଆଉ ଗୋଟେ କ'ଣ ଆସିଲା? ତ୍ରିଭୁଜ TOV, ଆଉ ଗୋଟେ ଆସିଲା ତ୍ରିଭୁଜ TOV। ଏଇ ତିନିଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ବୁଝା ପଡ଼ୁଛି ପିଲେ? ତ ଏଇଠି ଯେଉଁ ତିନିଟା ତ୍ରିଭୁଜ ଆସିଲା, ଏଇଟା ଗୋଟେ ତ୍ରିଭୁଜ ହେଲା, ଦେନ୍ ଏଇଟା ଗୋଟେ ତ୍ରିଭୁଜ ହେଲା, ଆଉ ଏଇଟା ଗୋଟେ ତ୍ରିଭୁଜ ହେଲା। ଏଇ ତିନିଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ପିଲେ ସମାନ ହେଇଯିବ। ବୁଝା ପଡ଼ୁଛି? ତ ଏଇଠି କ'ଣ ଆସିଲା? ତ୍ରିଭୁଜ TOU, TOU, ଆଉ ଗୋଟେ ଥିଲା ତ୍ରିଭୁଜ OUV, ଆଉ ଗୋଟେ ଥିଲା ତ୍ରିଭୁଜ TOV। ତ ଏଇ ତିନୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। ବୁଝା ପଡ଼ୁଛି ସମସ୍ତଙ୍କୁ? ଅର୍ଥାତ୍ ଏ ତିନୋଟି ଯାକର କ୍ଷେତ୍ରଫଳ ଯେ ତମେ କ'ଣ ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ତମକୁ ଜଣାଅଛି, ଇଣ୍ଟୁ 3 କରିଦେବ ବୋଇଲେ ତାହେଲେ ପୁରା ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ତମେ ଜାଣିପାରିବ। ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ବର୍ତ୍ତମାନ ତମେ ଇନ୍ ସେଣ୍ଟର, ସର୍କିମ୍ ସେଣ୍ଟର, ଅର୍ଥୋ ସେଣ୍ଟର ଆଉ ସେଣ୍ଟ୍ରୋଇଡ୍ ଏ ସବୁ ଗୁଡ଼ାକ ତମେ ବୁଝିପାରିଥିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତୁମକୁ ଯାହା ବି କିଛି ବୁଝେଇଲି, ତ ସେ ସମ୍ବନ୍ଧୀୟ ଦୁଇଟି ପ୍ରଶ୍ନ ମୁଁ ପଚାରିବି। ଆଶା କରେ ସେ ପ୍ରଶ୍ନଟିର ଉତ୍ତରକୁ ସେ ଦୁଇଟି ପ୍ରଶ୍ନର ଉତ୍ତରକୁ ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବ। ତ ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ତ୍ରିଭୁଜର ସମତଳରେ ସେହି ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ ବିନ୍ଦୁକୁ କେଉଁ ନାମରେ ନାମିତ କରାଯାଏ? ଅପସନ୍ସ ଆର୍ ଏ ଭରକେନ୍ଦ୍ର, ବି ଅନ୍ତଃକେନ୍ଦ୍ର, ସି ପରିକେନ୍ଦ୍ର, ଡି ଲମ୍ବବିନ୍ଦୁ ବା ଲମ୍ବକେନ୍ଦ୍ର। ଠିକ୍ ଅଛି। ତ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏକ ତ୍ରିଭୁଜର ସମତଳରେ ସେହି ତ୍ରିଭୁଜର ବାହୁମାନଙ୍କ ଠାରୁ ସମଦୂରବର୍ତ୍ତୀ ବିନ୍ଦୁକୁ କେଉଁ ନାମରେ ନାମିତ କରାଯାଏ? ଅପସନ୍ ସେମ୍ ସବୁ। ଅପସନ୍ ଏ ହେଉଛି ଭରକେନ୍ଦ୍ର, ବି ହେଉଛି ଅନ୍ତଃକେନ୍ଦ୍ର, ସି ହେଉଛି ପରିକେନ୍ଦ୍ର, ଡି ହେଉଛି ଲମ୍ବ ବିନ୍ଦୁ ବା ଲମ୍ବ କେନ୍ଦ୍ର। ଠିକ୍ ଅଛି। ଆଶା କରେ ତୁମେ ଦୁଇଟି ଯାକ ପ୍ରଶ୍ନର ଉତ୍ତରକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଡେରି କରନି, ବର୍ତ୍ତମାନ ହିଁ କମେଣ୍ଟ କରି ଆମକୁ ଉତ୍ତର ଜଣାଇ ଦିଅ। ତ ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ମନେ କରି ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଆମେ ଏଇ ପ୍ରକାର ଭିଡ଼ିଓ ଆଗକୁ ବହୁତ ଗୁଡ଼ାଏ ଆଣିବୁ। ଆଉ ତୁମେ ଯଦି ସବସ୍କ୍ରାଇବ୍ କରିଥିବ ଆଉ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରିଥିବ, ତାହେଲେ ତୁମକୁ ଆଗାମୀ ଭିଡ଼ିଓ ଆମେ ଯାହା ବି କିଛି ଅପଲୋଡ଼ କରିବୁ, ତୁମ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ଠିକ୍ ଅଛି। ତ ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।